ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ଗମ୍ଭୀର। ଦୟାନଦୀ ଫୁଲିବାରୁ ଅନେକ ଗାଁ ଏବେ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗାଁ। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। 2 ଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ପିଇବା ପାଣିରେ ସମସ୍ୟା ଦେଖାଦେଇଛି। ଚାଷ ଜମିରେ ଅଣ୍ଟାଏ ପାଣି। 5 ଗାଁ ବରକୁଦା ଏବଂ କଣ୍ଟିଲୋର ପ୍ରାୟ 50 ଏକର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପ୍ରଶାସନିକ ଅଧିକାରୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ଅସୁବିଧା ପଚାରି ବୁଝିଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଦୟାନଦୀ ଫୁଲିବାରୁ ଭୁବନେଶ୍ୱର ଉପକଣ୍ଠ ଅନେକ ଗାଁ ଜଳମଗ୍ନ ହୋଇଛି ଏବଂ ଦୁର୍ଦ୍ଦଶା ଭିତରେ ଲୋକେ ରହିଛନ୍ତି। କେମିତି ଆପଣ ସ୍ଥିତି ବର୍ତ୍ତମାନ ସେଠାକାର ଦେଖୁଛନ୍ତି? ପାଣି ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲାଣି ଏବଂ ପୁଣି ଯେତେବେଳେ ବର୍ଷା ମଧ୍ୟ ଆରମ୍ଭ ହୋଇଛି, କୋଉଠି ନା କୋଉଠି ଆହୁରି ଦୁର୍ଦ୍ଦଶା ବଢ଼ାଇବ ଲୋକଙ୍କର। କେମିତି ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି ସୌମ୍ୟରଞ୍ଜନ?
Superfast news coverage powered by Airtel. ଦେଖନ୍ତୁ ସୁନିତା, ଆଜିକୁ 4 ଦିନ ହେବ କଲବଲ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠବାସୀ। କାରଣ ଆଜିକୁ ଯେଉଁ ଦୟା ନଦୀ ଫୁଲିବା ଦ୍ୱାରା ଭୁବନେଶ୍ୱର ଉପକଣ୍ଠରେ ପ୍ରାୟ ଜାଗାରେ ପାଣି ପଶିଛି। ଯେଉଁ ତଳିଆ ଅଞ୍ଚଳ ରହିଲା, ସୁନ୍ଦରପଦା ହେଉ କିମ୍ବା ହାଇଟେକ୍ ମେଡ଼ିକାଲ ଛକ ହେଉ, ଏ ଅଞ୍ଚଳରେ ପ୍ରାୟ ପାଣି ପଶୁଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରପଦାର କଣ୍ଟିଲୋ ଗ୍ରାମରେ। ଆପଣ ଦେଖୁଥିବେ ଲୋକମାନେ କେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ବି ହନ୍ତସନ୍ତ ହେଉଛନ୍ତି। ଜଳସ୍ତର କମି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପାଣି ଛାଡ଼ି ନାହିଁ। ଆମେ ଯଦି କହିବା, ଯେଉଁଠି ଅଣ୍ଟେ ପାଣି ଥିଲା ସେଇଠି ଅଳ୍ପ ଟିକେ ପାଣି କମିଛି, କିନ୍ତୁ ବର୍ତ୍ତମାନ ବି ଦୁର୍ଦ୍ଦଶା ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ଏ ଗୋଟେ ଲୋକ ଯେଉଁ ଆସୁଛନ୍ତି ବାହାରକୁ, କେଉଁଭଳି ଭାବେ ହଇରାଣ ହେଉଛନ୍ତି ଏବଂ କେମିତି ଆସୁଛନ୍ତି। ଆମ ସହ ସୁନ୍ଦରପଦା ବାସୀରେ କଣ୍ଟିଲୋ ବାସୀ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁ ଦିନୁ ଏମିତି ହେଲେଣି ଏବଂ କେତେ ପାଣି କମିଲାଣି? ଆପଣ କୁଆଡ଼େ ବାହାରିଥିଲେ?
ମୁଁ ଏଇନେ ଯାଉଛି ମାର୍କେଟିଂ କରିବା ପାଇଁ, ଆଉ କିଛି ତ ଆଣିବା ଆଉ କ'ଣ। ତ ଏଇ ଗାମୁଛାଟା ନେଇଛି, ଲୁଙ୍ଗିଟା ନେଇଛି, ଏଇଟା ପିନ୍ଧିକିରି ସେଠି ଖୋଲିବା, ଖୋଲିକିରି ତାର ମାର୍କେଟିଂ କରିବା, ବଜାର କରିବା, ବଜାର କରି ଆସିବା ଆଉ କ'ଣ।
ଓହୋ, ବଜାରକୁ ଆପଣ ଗାମୁଛା ପିନ୍ଧିକି ଯିବେ, ସେଠୁ ଓଦା ଯୋଉ ମାର୍କେଟକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁଣି ଚେଞ୍ଜ କରି ଘରକୁ ଯିବେ। ଘରେ କେତେ ଜଣ ରହୁଛନ୍ତି ଏବଂ କେତେ ଦିନ ହେଲା ଆଜି ପାଣି ଘେରରେ?
ଆମେ ଆଜି 4 ଦିନ ହେଲା। ଆମେ ତିନି ଜଣ ଫ୍ୟାମିଲି, 3 ଜଣ ମାତ୍ର। ତ ସେମାନେ ଘରେ ଅଛନ୍ତି, ମୁଁ ବାହାରକୁ ଯିବା ଆସିବା କରୁଛି ଆଉ ମୁଁ ବାହାରକୁ ଯିବା ଆସିବା କରୁଛି ଆଉ କ'ଣ। ଏ ଆଉ ବହୁତ କଷ୍ଟ ହେଉଛି ଆଉ କ'ଣ। ଏ ସାପ ଫାପ ଅଛି, ଏ ଲାଠିଟା ଆସ୍ତା ଆଉ କ'ଣ ଯାଉଛି, ଏମିତି ଏମିତି କରି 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 ଯାଉଛି ଆଉ କ'ଣ, ଆଉ କ'ଣ କରିବା।
ସୁନିତା, ଆପଣ ଦେଖିବାକୁ ଚିତ୍ର ଚାହିଁବେ, ଟିକେ ବଜାରକୁ ଆସିବା ପାଇଁ ହେଲେ ବି କେଉଁଭଳି ଭାବେ ଲୋକ ହନ୍ତସନ୍ତ ହେଉଛନ୍ତି, କେତେ ହଇରାଣ ମଧ୍ୟ ହେଉଛନ୍ତି। ଏ ହେଉଛି ସୁନ୍ଦରପଦା କଣ୍ଟିଲୋର ଚିତ୍ର, ଆପଣ ଦେଖିପାରୁଥିବେ। ଆଜ୍ଞା, କ'ଣ କହିବେ, ଆଜି କେତେ ଦିନ ହେଲା ଏମିତି ହେଲାଣି ଏବଂ କ'ଣ ଅସୁବିଧା ହେଉଛି?
ଯିବା ଆସିବା ଅସୁବିଧା ହେଉଛି। ତାର ପାଣି 3-4 ଦିନ ହେଲା ହେଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି। ହାଣ୍ଡୁ ବୁଲିକି ଆସିବାକୁ ପଡ଼ୁଛି।
ଆଗରୁ ଏମିତି କି ପଶିଥିଲା ନା ପ୍ରଥମ ଥର?
ଏଇଟା ଫାଷ୍ଟ।
First time.
ନାଇଁ, ଏତେ ପାଣି ଆଗରୁ ହେଉନଥିଲା, ଏବେ ବେଶୀ ପାଣି ହେଉଛି।
ସୁନିତା, ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କହିଲେ ଆମେ ହବନି, କେବଳ ଯଦି କହିବା ଭୁବନେଶ୍ୱର ଉପକଣ୍ଠ କହିଲେ ହବ, ଭୁବନେଶ୍ୱର କହିଲେ ମଧ୍ୟ ଅତ୍ୟୁକ୍ତି ହବନି, କାରଣ ଭୁବନେଶ୍ୱର ପାଖରେ ସୁନ୍ଦରପଦା, ସୁନ୍ଦରପଦାର ଚିତ୍ର ଇଏ ଆପଣ ଦେଖୁଛନ୍ତି। ସୁନ୍ଦରପଦା କଣ୍ଟିଲୋ ଗ୍ରାମର ମୁଖ୍ୟ ରାସ୍ତା ଯଦି କହିବା ଆମେ, ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଛାତିରୁ ଅଧିକ ଉପରେ ପାଣି ଯାଉଛି ଏବଂ ପ୍ରାୟ ଘରେ ଘରେ ପାଣି ପଶିଛି। ନା ଭଲସେ ସେମାନେ ରୋଷେଇ କରିପାରୁଛନ୍ତି, ନା ଘରୁ ବାହାର କରିପାରୁଛନ୍ତି। ଆମେ ଦେଖିବା, କାଲିଠାରୁ ଆଜି ଟିକେ ଜଳସ୍ତର କମିଛି, କିନ୍ତୁ ତଥାପି ମଧ୍ୟ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ଯଦି ସେପଟେ ଦୟା ନଦୀ କଥା ଦେଖିବା, ଦୟା ନଦୀର ପ୍ରାୟ ପଞ୍ଚାୟତରେ ପାଣି ପଶିଛି ଏବଂ ସେପଟେ ଯଦି ଭାର୍ଗବୀ ନଦୀ କଥା ଦେଖିବା, ଭାର୍ଗବୀ ନଦୀ ଫୁଲିଆପାରରେ, ସେପଟେ ମଧ୍ୟ ଭାର୍ଗବୀ ନଦୀ କୂଳରେ ଥିବା କିଛି ଲୋକ ମଧ୍ୟ ହନ୍ତସନ୍ତ ବର୍ତ୍ତମାନ ସୁଦ୍ଧା ହେଉଛନ୍ତି। ଆମେ ଯଦି ଦୟା ନଦୀର ଆଗକୁ ଟିକେ, ଭାର୍ଗବୀ ନଦୀର ଆଗକୁ ଟିକେ ଯିବା, ଆମେ ଧାନୁଆ ନଦୀରେ ପାଣି ଆସିବା ପରେ ମଧ୍ୟ ଧାନୁଆ ନଦୀର ଚାରିପଟ ଯଦି କହିବା ଆମେ ପାଣି ଫୁଲ ହେଉଛି, ତଳିଆ ଅଞ୍ଚଳ ଲୋକ ହଇରାଣ ହେଉଛନ୍ତି। ଏବଂ ଆମେ ଦେଖିବା ବାଲିପାଟଣା ବ୍ଲକର 5ଟି ପଞ୍ଚାୟତର 7ଟି ଗ୍ରାମରେ ବର୍ତ୍ତମାନ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇଥିଲା, କିନ୍ତୁ ଆଜି ଯାହା ସୂଚନା ଅଛି କି ପାଣି ଛାଡ଼ିଛି। ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡିଓ, ତହସିଲଦାର ସମସ୍ତ ଗାଁ ଗାଁ ଯାଇ ଆକଳନ କରୁଛନ୍ତି, ବନ୍ୟାର କ୍ଷୟକ୍ଷତିର ଆକଳନ କରୁଛନ୍ତି।
ନିହାତି ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ପାଣି ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। କିଭଳି ଭାବରେ ସ୍ଥିତି ରହୁଛି?
ଆମକୁ ସୂଚନା ଦେଉଥିଲେ ସିଧାସଳଖ ସୁନ୍ଦରପଦାରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।